ଆଜି ଆପଣମାନଙ୍କୁ ଏମିତି କିଛି ରୋମାଣ୍ଟିକ୍ ଲାଇନ୍ କହିବାକୁ ଯାଉଛି, ଯଦି ଆପଣ ଏଇ ରୋମାଣ୍ଟିକ୍ ଲାଇନ୍ ଆପଣଙ୍କର ଏକ୍ସ ଗାର୍ଲଫ୍ରେଣ୍ଡକୁ ବା ଆପଣଙ୍କୁ ଯିଏ ଛାଡ଼ିକି ଯାଇଛି ତାଙ୍କୁ ଯଦି ଶୁଣେଇବେ, ତ ଅବଭିୟସଲି ମୁଁ ଗ୍ୟାରେଣ୍ଟି ଦେଇକହୁଛି କି ସେଇ ଆପଣଙ୍କର ଏକ୍ସ ଗାର୍ଲଫ୍ରେଣ୍ଡ ବା ଏକ୍ସ ବୟଫ୍ରେଣ୍ଡ ନିହାତି ଆପଣଙ୍କର ମେସେଜ୍ ପଢ଼ିକି ସେ ସ୍ତବ୍ଧ ହେଇଯିବ ଏବଂ ସେ ପୁରା ବିଚଳିତ ହେଇଯିବ। ତେଣୁକରିକି ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି କି ସେଇ ରୋମାଣ୍ଟିକ୍ ଲାଇନ୍ ଗୁଡ଼ା କ'ଣ କ'ଣ, ତ ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ନୂଆ ନୂଆ ଲଭ୍ ଟିପ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବଂ ଏବେ ଆପଣ ଦେଖୁଛନ୍ତି ଓଡ଼ିଆ ଲଭ୍ ଟିପ୍ ୟୁଟ୍ୟୁବ୍ ଚ୍ୟାନେଲ୍, ଦେଖିବାକୁ ଭୁଲିବେ ନାହିଁ। ତ ଚାଲନ୍ତୁ ଦେଖିବା କି ସେଇ ଦୁଇଟି ରୋମାଣ୍ଟିକ୍ ଲାଇନ୍ ଗୁଡ଼ା କ'ଣ କ'ଣ, ଯାହା ଆପଣ ନିଜର ଏକ୍ସ ଗାର୍ଲଫ୍ରେଣ୍ଡ ବା ଏକ୍ସ ବୟଫ୍ରେଣ୍ଡକୁ ପଠାଇବେ। ତ ପ୍ରଥମ ଲାଇନ୍ ଯେଉଁଟା, ଆପଣ ଟିକେ ଏହାର ଗଭୀର ଶବ୍ଦ ଟିକେ ଅଥବା ଅର୍ଥ ଟିକେ ବାହାର କରିବାକୁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା ଆପଣ ଏଟାକୁ ଭଲ ଭାବରେ ବୁଝିପାରିବେ। ତ ପ୍ରଥମ ଅଛି କି ତୁମେ ଗଲା ପରେ, ତୁମେ ଗଲା ପରେ ମୋ ସହିତ ଏମିତି କିଛି ହେଲା, ତୁମକୁ ଖୋଜୁ ଖୋଜୁ ମୁଁ ନିଜକୁ ପାଇଗଲି। ଆଉ ଥରେ ଦେଖନ୍ତୁ, ତୁମେ ଗଲା ପରେ ମୋ ସହିତ ଏମିତି କିଛି ହେଲା, ତୁମକୁ ଖୋଜୁ ଖୋଜୁ ମୁଁ ନିଜକୁ ପାଇଗଲି। ତ ଦେଖନ୍ତୁ କି ଆପଣ ଯାହାକୁ ଭଲ ପାଉଛନ୍ତି, ତ ଏଇ ଶାୟରୀର ମିନିଂଟା ଆପଣଙ୍କୁ ବୁଝେଇ ଦେଉଛି। ତୁମେ ଗଲା ପରେ ମାନେ ଆପଣ ଯାହାକୁ ଭଲ ପାଉଥିଲେ ସେଇ ଝିଅଟା ବା ସେଇ ପୁଅଟା ଆପଣଙ୍କୁ ଧୋକା ଦେଇକି ପଳେଇଗଲା ବା ଛାଡ଼ିକି ପଳେଇଗଲା। ତ ସେ ପଳେଇଗଲା ପରେ ଆପଣଙ୍କ ଜୀବନରେ ଏମିତି କିଛି ହେଇଗଲା ଯେ ଆପଣ ତାଙ୍କୁ ଖୋଜିଲେ, ଆପଣ ତାଙ୍କୁ ବହୁତ ଖୋଜିଲେ, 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 କିନ୍ତୁ ଶେଷରେ ଆପଣ ଜାଣିପାରିଲେ କି ମୁଁ କ'ଣ ଚାହୁଁଛି ଏବଂ ମୋ ପାଇଁ କ'ଣ ଭଲ ହେବ, କ'ଣ ଭଲ ହେବ ନାହିଁ, ସେଇଟା ଆପଣ ଜାଣିଗଲେ। ଏବଂ ଯେତେବେଳେ ଆପଣ ଜାଣିଗଲେ, ଜାଣିଲା ପରେ ଅବଶ୍ୟ ଦେଖନ୍ତୁ କି ଆପଣ ହୁଏତ ତାଙ୍କୁ ଛାଡ଼ିଥିବେ ଏବଂ ଆପଣ ହୁଏତ ଆଉ ଗୋଟେ ଗର୍ଲଫ୍ରେଣ୍ଡକୁ ଦେଖିଥିବେ ବା ହାସଲ କରିବାକୁ ଚାହିଁଥିବେ। ତ ଏଇଟା ହେଉଛି କି ଏଇ ଯେଉଁ ସେଣ୍ଟେନ୍ସର ବା ଏଇ ଯେଉଁ ଆପଣଙ୍କୁ କହିଲି ଲାଇନ୍ର ତାର ଅର୍ଥ ହେଉଛି ଏହା। ତ ଯେତେବେଳେ ଆପଣଙ୍କର ଏକ୍ସ ଗାର୍ଲଫ୍ରେଣ୍ଡ ବା ଏକ୍ସ ବୟଫ୍ରେଣ୍ଡ ଶୁଣିବ ନା, ସେ ନିହାତି ପୁରା ଏହାର ଗଭୀର ମିନିଂ ଖୋଜିବାକୁ ବାହାର କରିବ ଏବଂ ଯେତେବେଳେ ବାହାର କରିଦେବ ନା, ତ ମୁଁ ଗ୍ୟାରେଣ୍ଟି ଦେଉଛି କି ସେ ପୁରା ସ୍ତବ୍ଧ ହେଇଯିବ। ତେଣୁକରି ଏଇ ଲାଇନ୍ଟା ନିହାତି ଆପଣଙ୍କୁ ପଠେଇବେ ନିହାତି। ତ ପରବର୍ତ୍ତୀ ଲାଇନ୍ ହେଉଛି କି ଯେଉଁଟା ଆପଣ ଟିକେ ଧ୍ୟାନ ଦେଇ ଶୁଣିବେ, ତାହା ହେଉଛି କି ଭଲ ପାଉଥିଲ ବୋଲି ଥିଲି ମୁଁ ଖୁସିରେ, ଭଲ ପାଉଥିଲ ବୋଲି ଥିଲି ମୁଁ ଖୁସିରେ, ଧୋକା ଦେଇ ଯାଇଛ ହେଲେ ବି ଅଛି ମୁଁ ଖୁସିରେ। କାରଣ ତୁମେ ଥିଲେ ମୋ ଜୀବନରେ, କାରଣ ତୁମେ ଥିଲେ ମୋ ଜୀବନରେ, ନଥାନ୍ତା ପ୍ରେମର ଖୁସି ମୋ ଜୀବନରେ। ତେଣୁ ଶେଷରେ ଜଣାଉଛି ହୃଦୟରୁ ବହୁତ ବହୁତ ଧନ୍ୟବାଦ ତୁମକୁ, ଶେଷରେ ଜଣାଉଛି ତୁମକୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ ତୁମକୁ, କଥା ଦେଉଛି ତୁମକୁ, କଥା ଦେଉଛି ତୁମକୁ, ଜୀବନରେ କେବେ ବି ଭୁଲିବି ନାହିଁ ତୁମକୁ, ଜୀବନରେ କେବେ ବି ଭୁଲିବି ନାହିଁ ତୁମକୁ, ଫେରି ଆସିଲେ ବି, ଫେରି ଆସିଲେ ବି ସାଥୀ କରିବି ନାହିଁ ତୁମକୁ। ଦେଖନ୍ତୁ କି ପ୍ରଥମ ଲାଇନ୍ଟା ପଠାଇଲା ପରେ ଆପଣ ଏଇ ଲାଇନ୍ଟା ନିହାତି ପଠାଇଦେବେ। ତ ପଠାଇଦେଲା ମାନେ କ'ଣ ହେବ କୁହନ୍ତୁ ନା କି ସେ ଜାଣିଯିବ କି ଆପଣ କ'ଣ ଚାହୁଁଛନ୍ତି, କ'ଣ ଚାହୁଁନାହାନ୍ତି ଏବଂ ଆପଣ ତାଙ୍କୁ ନେଇ କେତେ ଖୁସିରେ ଥିଲେ ଏବଂ ଆପଣ ତାଙ୍କ ବିନା କେତେ ଖୁସିରେ ଅଛନ୍ତି। ଯେତେବେଳେ ସେ ଜାଣିବ ନା, ତେବେ ଦେଖନ୍ତୁ କି ତାଙ୍କ ହୃଦୟରେ ଗୋଟେ ତୀରଟା ଆସିକି ବାଜିଯିବ। ତେଣୁ କରିକି ଆପଣ ଏଇ ଦୁଇଟି ଲାଇନ୍ଟା ନିହାତି ନିଜର ଏକ୍ସ ଗାର୍ଲଫ୍ରେଣ୍ଡକୁ ଏବଂ ଏକ୍ସ ବୟଫ୍ରେଣ୍ଡକୁ ନିହାତି ପଠାଇବାକୁ ଭୁଲିବେ ନାହିଁ। ଏବଂ ତାପରେ ଦେଖନ୍ତୁ ନା କି ସେ ନିହାତି ଆପଣଙ୍କୁ ଦିନେ ନା ଦିନେ କଲ୍ କରିବ ଏବଂ କଲ୍ କରିକି ଆପଣଙ୍କ ହାଲଚାଲ ପଚାରିବ ଏବଂ ଯଦି ନ ପଚାରେ ତ ମୋତେ ନିହାତି କମେଣ୍ଟ କରି ଜଣାଇବେ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ ଏବଂ ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।